ଗୋବିନ୍ଦ।
ଗୋବିନ୍ଦ।
ମାମା, ଆଜି କ'ଣ କରୁଛ? ଆଜି କ'ଣ କରୁଛ?
ମେହେନ୍ଦି।
କ'ଣ ପାଇଁ?
କାଲି ଝିଅର ଅଛି ଚୁଟି ପକା, ତ ଆମେ ଯିବୁ ତିରୁପତି। ତିରୁପତିରେ ଚୁଟି ପକେଇବୁ, ସେଥିପାଇଁ ଟିକେ ଖୁସିର ସହିତ ମେହେନ୍ଦି କରିବୁ।
ଓ।
ଗୋଟେ ଉପରେ ଟା ଡିଜାଇନଟା କରିଛି, ଏଇଟା ଦେଖ। ଉପରେ ଡିଜାଇନଟା କରିଛି, ଏପଟ କରିନି। ପଛରେ କରିବି ଆଉ ଝିଅ ଶୋଇଗଲା ପରେ କରିବି। ଏତିକି ହିଁ କରିବି। ଝିଅ ତାର ସେଠି ନାଚ କୁଦ ଚଲେଇଛି।
ଏଇଠି ଅଛି ଝିଅ ଆମର। ହାଇ କହିଦେ, ହାଇ ଡ୍ୟାନ୍ସ।
ତୋ ମେହେନ୍ଦି ଦେଖେଇଦେଲୁ।
ମୋ ମେହେନ୍ଦି ଏଇ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଖୁସିର ମାହୋଲଟା କ'ଣ ଜାଣିଛନ୍ତି କି? ମିଠା ଏତେ ସାରା କ'ଣ ପାଇଁ ଆସିଛି? ତ ଆଜିର ଖୁସିର ହେଉଛି, ମୁଁ ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହେଉଛି ମୁଣ୍ଡାନ ଯେଉଁ ଝିଅର କରିବି, ତାର ପୂର୍ବ ଦିନର ଭିଡ଼ିଓଟା। ତ ହଜବେଣ୍ଡ ଅଫିସରୁ ମାନେ ଖୁସି ଖବର ପାଇକି ଆମ ପାଇଁ ଦେଖନ୍ତୁ କେତେ ସାରା ମିଠା ଆଣିଛନ୍ତି। ଆମେ ଚାଲନ୍ତୁ ଏନ୍ଜୟ କରିବା। ଆଜିର ଖୁସିର ମାହୋଲଟା ହେଉଛି ଏଇଥିପାଇଁ କି ଯେ ମୋ ସ୍ୱାମୀର ପ୍ରମୋସନ୍ ହେଇଗଲା, ମାନେ ଆସିଷ୍ଟାଣ୍ଟ ମ୍ୟାନେଜରରୁ ମ୍ୟାନେଜର ହେଇଗଲା। ତ ସେଇ ଖୁସିରେ ବହୁତ ସାରା ମିଠା ଆମ ଘର ପାଇଁ ଆସିଛି। ଆମେ ଖାଇବୁ, ଏନ୍ଜୟ କରିବୁ। ୱା ୱା ୱା, ବହୁତ ସୁନ୍ଦର ଟେଷ୍ଟ ଆଏ, ମାନେ ବିଲିଭ୍ କରିବେନି, ବହୁତ ବଢ଼ିଆ ହେଇଥିଲା, ବହୁତ ସ୍ପଞ୍ଜି ହେଇଥିଲା। ତ ମୋ ଝିଅ ରାଗିକି ମୁହଁ ଫୁଲେଇଛି, କାହିଁକିନା ମୁଁ ଯେହେତୁ ଆଗରେ ମିଠାଟାକୁ ପାଟିରେ ପୁରେଇଦେଲି, ତା ରାଗିକି ମୁହଁ ଫୁଲଉଛି। ଏମିତି ପିଲାମାନେ ହୁଅନ୍ତି। ମାନେ ବିଶ୍ୱାସ କରିବେନି, ଦୁଇଟା ପିଲା ପୁରା ଦୁଇଟା ଜୁକ ଭଳିଆ ଲାଗିଯାଇଛନ୍ତି। ମାନେ ପକେଇଦେବି ବୋଲି ବେଶୀ ମୋର ଡର। ସେମାନେ ତ ଖାଇବେ, ଆସିଛି ଖାଇବେ, ସେ କଥା ନୁହେଁ, ସେମାନେ ପକେଇଦେବେ କେମିତି, ଏମିତି ହେଉଛନ୍ତି, ଖସିଯିବ ଯଦି ଗଲା। ସେ କେମିତି ହେଉଛି ବଡ଼ ଝିଅ ଦେଖନ୍ତୁ, ବହୁତ ସାରା ମାନେ ପୁରା ଏକ୍ସାଇଟେଡ଼ ହେଇଯାଇଛି। ଆଉ ତ ଖୁସିର ମାହୋଲଟା କ'ଣ ଜାଣିପାରୁଥିବେ। ରାତି ପାହିଲେ ସକାଳୁ ଆମେ ଯିବୁ ତିରୁପତି, ମାନେ ଆମେ ଝିଅକୁ ମୁଣ୍ଡାନ କରିବୁ। ତାପରେ ଆମର ଦେଖିବେ କ'ଣ କରୁଛୁ କ'ଣ ନାହିଁ, ମୁଁ ସବୁକିଛି ସେୟାର କରିବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଝିଅ କେମିତି ହଉ ତ ଦେଖିଲା ହସ ଲାଗୁଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କଳ୍ପନା, ମାନେ କଳ୍ପନା ଉପାଧ୍ୟାୟ ଚ୍ୟାନେଲରୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ବହୁତ ଭଲରେ ଥିବେ। ଆମେମାନେ ଦେଖୁଥିବେ, ଆମର ତ ଖୁସିର ମାହୋଲ ଟିକେ ଅଲଗା ଅଲଗା ଅଛି, କାହିଁକିନା ଜାଣିଥିବେ ମୋ ଝିଅର ଆଜି ଫାଷ୍ଟ ଚୁଟି ପଡ଼ିବ, ସେଟା ପୁଣି ତିରୁପତିରେ। ତ ଏତେ ସୁନ୍ଦର ଖୁସିର ମାହୋଲଟାକୁ କେମିତି ଆମେ ଖୁସିର ସହିତ ଏନ୍ଜୟ ନ କରିବୁ? ତ ଚାଲନ୍ତୁ, ଆମମାନଙ୍କ ସହିତ ବି ଆପଣମାନେ ବି ବୁଲି ଆସନ୍ତୁ, ଚାଲନ୍ତୁ। ଆଉ କେମିତି ଆମର ସବୁ ସଜବାଜ ଚାଲିଛି ଦେଖନ୍ତୁ। ଝିଅ ଅଲରେଡ଼ି, ଆମର ବଡ଼ ଝିଅ ରେଡ଼ି ହେଇଯାଇଛି, ଖାଲି ମୁଁ ରେଡ଼ି ହେଉଛି। ତାପରେ ବାକି ରହିଛି ମୋ ସାନ ଝିଅ, ତାକୁ ରେଡ଼ି କରିବି। ହଜବେଣ୍ଡ ତାର ଗାଧୁଆ ପାଧୁଆ ଚଲେଇଛନ୍ତି। ଆଉ ବା ମୋର ଏଇଟା ସରିଗଲା ଅଲରେଡ଼ି, ଖାଲି ଏଠି ଲିପଷ୍ଟିକ୍ ଲଗେଇବାର ବାକି ଅଛି, ଯାହା ଲଗେଇ ନିଏ। ତ ଚାଲନ୍ତୁ, ଏଠି ସକାଳୁ ସକାଳୁ ବାହାର ଯିବୁ ପ୍ଲାନ୍ କରୁଛୁ। ଆମ ଘରଠୁ ପୁରା 25 କିଲୋମିଟର ଅନଲି, ଆମେ ବାଇକ୍ରେ ହିଁ ଚାଲିଯିବୁ। ତ ଦେଖନ୍ତୁ। ତ ଫାଇନାଲି ଆମର ରେଡ଼ି, ଏଇଟା ଫାଇନାଲ୍ ଲୁକ୍। କିଛି ନାହିଁ, ନର୍ମାଲ୍, ଆଉ କିଛି ବି ଷ୍ଟାଇଲ୍ ନାହିଁ। ତାପରେ ଯାଏ ସାନ ଝିଅକୁ ରେଡ଼ି କରିବି, ଆମ ବଡ଼ ଝିଅର ଆଉ ମୋର ଏଇଟା ଫାଇନାଲ୍ ଲୁକ୍।
ଆଉ ମେହେନ୍ଦି ଆମେ
ଆଚ୍ଛା, ଫାଇନାଲି ଆମେ ରେଡ଼ି। ମୋ ଝିଅ ଟୁକୁଲୁ ଦେଖିଆ ତମର ଦେଖ ବିଫୋର୍ ଚୁଟି, ମାନେ ମୁଣ୍ଡାନର ବିଫୋର୍, ଆସିଲା ପରେ ଆଫ୍ଟରଟା ଦେଖେଇବି। ଇସ୍, ମୁହଁ ଶୁଖେଇଛି ଏତେ ସକାଳେ ନା ମଲ ଉଠୁ ଚୋପି ଦଉଛି। ଇ ବାପ, ଇଏ ପୁଣି ଗ୍ରାଭିଟି ମେଣ୍ଟେନ୍ ଶିଖିଗଲାଣି। ହେଲା, ଆସୁ, ଆସିଲା ପରେ ମୁଁ କ'ଣ ହେଲା କ'ଣ ନାହିଁ ସବୁ କହିବି, ସବୁ ସେୟାର କରିବି। ମୁଁ ଭିଡ଼ିଓ ତ ପକେଇବି ସବୁ କିଛି, ତ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାଏ ଦେଖିପାରିବେ କ'ଣ କଲୁ କ'ଣ ନାହିଁ। ସେ ତାର ମାସ୍କ ଫାସ୍କ ପିନ୍ଧିକି ରେଡ଼ି।
Okay, ready?
Okay. ତ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଚିକୁ ତିରୁପତିରେ। ସବୁଆଡ଼େ ବନ୍ଦ ବନ୍ଦ, ଅଳ୍ପ ଲୋକ ଆସିଛନ୍ତି, କାହିଁକିନା ବହୁତ ସକାଳୁ ଆମେ ଆସିଛୁ। ଏବେ କେତେଟା ହେଇଛି କି? 8:15। ସେ ଏତେ ସକାଳୁ ଆସିଛୁ ବୋଲି ଟିକେ କମ୍ ସମ୍ ଅଛି। ଭିତରକୁ ଗଲେ ଦେଖେଇଦେବି। ତା ପାଖ ପରିବେଶ ଗୁଡ଼ାକ ଟିକେ ଦେଖିଦେଉଛି। ଟିକେ ଅନେଇଲ, ଆସୁ, ଟିକେ ଅନେଇଲୁ, ଟିକେ ଅନେଇଲ, ଟିକେ ଆସୁ, ଅନଉନ ତୁ, ଅନାଉ ଟିକେ, ଅନାଉ ଟିକେ।
ଚାଲ ଦିଅ ଛୁଆ, ଦେଖିବା ଛୁଆ। କିଣା ହେଲା ଠାକୁର ସଜ। ତ ଆମେ ଏଣ୍ଟ୍ରି କଲୁ। ବହୁତ ସାରା ଦୋକାନ ବଜାର ଅଛି। ଏତେ ସକାଳେ ତ ଏଇ ଦୋକାନ ଗୁଡ଼ା ସବୁ ବନ୍ଦ ଅଛି, ଖୋଲା ନାହିଁ। ଆଉ ତାପରେ ଏଠି ପୂଜା ହେଲାଣି, ଘଣ୍ଟି ବାଜୁଛି। ଚାଲନ୍ତୁ, ଦେଖନ୍ତୁ ମୋ ସହିତ ବି ଆଉ ତିରୁପତିକି ବି ଏନ୍ଜୟ କରନ୍ତୁ। ମୋ ଝିଅର ଚୁଟି ପକେଇବି। ଚାଲିଲୁ, ଟାଙ୍ଗ ଟାଙ୍ଗ ଘଣ୍ଟା ବାଜୁଛି। ବହୁତ ସାରା ଦୋକାନ ବନ୍ଦ ଅଛି ଏତେ ସକାଳ ନା, ଫିର ବି ଭିଡ଼ ହେଇଗଲାଣି। ମୁଁ ପ୍ରଥମେ ଆପଣମାନଙ୍କୁ ମାନେ ମୋ ମନ୍ଦିରର ବାହାରର ଦୃଶ୍ୟ ଫାଷ୍ଟ ଟିକେ ଦେଖେଇ ଦିଏ, ତାପରେ ଗଲେ ଭିତରକୁ ସବୁ କ'ଣ ହେଉଛି କ'ଣ ନାହିଁ ଦେଖେଇବି। ତ ହଜବେଣ୍ଡ ଯାଇଛନ୍ତି ସେଠି ଟିକଟ ଆଣିବା ପାଇଁ। ଟିକଟ ଆଣିଲେ ତାପରେ ଆମେ ଏଠି ଚୁଟି କାଟିବା ପାଇଁ ଯିବୁ। ଟିକଟ ନହେଲେ, ଟିକଟ ନ ଦେଖିଲେ ଚୁଟି କାଟିବେନି ସେମାନେ। ତ ସେ ଯାଇଛନ୍ତି, ମୁଁ ଟିକେ ମନ୍ଦିର ଭାଇ ଡାକିଲେଣି, ଆମେ ଟିକେ ଯିବୁ ସେଠି ଟିକଟ ଆଣିବୁ ଝିଅକୁ ଦେଖେଇକି। ଝିଅକୁ ଆଣିଲା ପରେ ତାପରେ ଆମେ ଚୁଟି କାଟିବା ପାଇଁ ଯିବୁ। ଏଠି ବାହାରର ଦୃଶ୍ୟ ମୁଁ କିଛି ସମୟ ପାଇଁ ଆପଣମାନଙ୍କୁ ଦେଖେଇଦେଲି। କିଛି ଦୋକାନ ବନ୍ଦ ଅଛି। ଏଠି ମ୍ୟୁଜିକ୍ ବାଜୁଥିଲା ଯେହେତୁ ମୁଁ ଏଠି ଭଏସ୍ ଦେଲି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। କାନାଡ଼ା ଭାଷାରେ କ'ଣ ଲେଖା ହେଇଛି ମୁଁ ତ ପଢ଼ିପାରୁନି, ମୋ ଝିଅ ବାକି ପଢ଼ିପାରିବ, ତ ପଚାରିଲେ ସେ କହିବ କ'ଣ ଲେଖା ହେଇଛି। ମୁଁ ଏଇଟା ପଢ଼ିପାରୁନି। ତ ଚାଲନ୍ତୁ ଏଣ୍ଟ୍ରି କରିବା ଭିତରକୁ। ଏଠି ଆମେ ଗଲୁ, ଏଇଟା ଏଣ୍ଟ୍ରି କଲୁ, ମାନେ ଟିକଟ ଆଣିବା ପାଇଁ ଗଲୁ। ଏଇ ବାଟେ ବି ହିଁ ଏଣ୍ଟ୍ରି ଅଛି। ଆମେ ଏଇ ଯେଉଁ ମନ୍ଦିରଟା ସେଇଟା ଦେଖୁଛନ୍ତି ସାମ୍ନାରେ, କେତେ ଲୋକ ବି ଦେଖନ୍ତୁ, ସେ କେମିତି ମାନେ ଭିଡ଼ ଅଛି, ତଥାପି କେତେ ଲୋକ ଲାଇନ୍ ଲଗେଇଛନ୍ତି। ତ ଏଇଠି ହିଁ ଆମେ ଟିକଟ ନେଲୁ। ଟିକଟ ନେଲା ପରେ ଆମେ ଯାଇକି ମୁଣ୍ଡାନ କରିବୁ ଫାଷ୍ଟ ଝିଅକୁ, ତାପରେ ଆମେ ଯାହା କରିବୁ। ମାନେ ମୁଣ୍ଡାନ କରିସାରିଲା ପରେ ଗାଧୋଇ ପାଧୋଇକି ଯେମିତି ଯାହା ଆମର ରୁଲ୍ ଅଛି ଦର୍ଶନ କରିବାକୁ ଆସିବୁ। ଆଉ ଏଠି କ୍ୟାମେରା ଏଲାଉ ନାହିଁ ବୋଲିକି କହିସାରିଲେଣି। ମୁଁ ଯେଉଁ ଭିଡ଼ିଓ କରିଥିଲି, କହିଲି କ୍ୟାମେରା ଏଲାଉ ନାହିଁ। ତ ଦେଖିବା ଯେତିକି ଯାଇ ମନା କରୁଛନ୍ତି। ଦେଖନ୍ତୁ, ଯେତିକି ଯାହା ସମ୍ଭବ ହେବ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଆଉ କିନ୍ତୁ ଲାଷ୍ଟ ଯାଏ ଦେଖିବେ ଭିଡ଼ିଓ, ମାନେ ଜମା ବି ସ୍କିପ୍ କରିବେନି, କଣ୍ଟିନ୍ୟୁ କରନ୍ତୁ। ୟାର ଭିତରେ ଆମେ ଲଣ୍ଡା କରିବାକୁ ଯିବୁ ଝିଅକୁ। ଫାଷ୍ଟ ଲଣ୍ଡା କରି ତାକୁ ଗାଧୋଇ ସାରିକି ତାପରେ କେତେ ସାରା ଅଛି ଖେଳନା। ଆଉ ଦୋକାନ ବନ୍ଦ ଅଛି। ଆର ଭିତରେ ଚାଲିଛନ୍ତି, ଲଣ୍ଡା ହୁଏ ଯେଉଁଠି ଦେଖେଇଦେବି। ତାପରେ ଆମେ ମନ୍ଦିରକୁ ଯିବୁ ଦର୍ଶନ ପାଇଁ। ବାକି ତ ସେଠି ଏଲାଉ ନାହିଁ ବୋଲି କ'ଣ କହୁଛନ୍ତି କ୍ୟାମେରା। ଦେଖିବା, ଟ୍ରାଏ କରିବା ଏଲାଉ ଅଛି କି ନାହିଁ। ବହୁତ ସାରା ଦୋକାନ ବନ୍ଦ ଅଛି। ଚପଲ ରଖିକି ଚାଲିଗଲା। ହେଇ କାନ୍ଦୁଛନ୍ତି ଭାଇ। ହଁ, ଏଇଠି ବି ଆମ ଝିଅ ହେଲା, ମନେ ପଡ଼ୁଛି ନା ବଡ଼ ଝିଅ? ଏଇଠି ବି ଆରି ଭିତରେ ଲଣ୍ଡା ହେଲା। ଆରି ଭିତରେ ଲଣ୍ଡା କରନ୍ତି, ଆରି ଭିତରେ ଲଣ୍ଡା। କାହିଁ କୋଉଠି ଏଇଟା? ମାଲୋ, ଆମ ଝିଅଟା କାନ୍ଦିବ କି?
ତାକୁ କାଟୁନି।
ମୁଁ ଏଠି ଲାଇନ୍ରେ ଛିଡ଼ା ହେଇଛି। ବାପ ଝିଅ ଦେଖନ୍ତୁ କେତେ ସୁନ୍ଦର ଭାବରେ ଖେଳୁଛନ୍ତି। ଲାଇନ୍ ମାନେ ଗୋଟେ ବଡ଼ ଲାଇନ୍, ଲଣ୍ଡା କରିବାକୁ ବି ଗୋଟେ ବଡ଼ ଲାଇନ୍। ଦେଖନ୍ତୁ, ମୁଁ ଲାଇନ୍ରେ ଛିଡ଼ା ହେଇଛି, ସେଠି ବାପ ଝିଅ ଖେଳୁଛନ୍ତି। ଆଉ ତାପରେ ଚାଲନ୍ତୁ ଲଣ୍ଡା କରିବା। କ୍ୟାମେରା ବି ଏଠି ଏଲାଉ ନାହିଁ। ତାପରେ ଦେଖନ୍ତୁ, ସେଇଠି ମୁଁ ଲୁଚି ଛପେଇ ତ ଇଏ କରିଦେଇଥିଲି, କିନ୍ତୁ ତାପରେ ଲଣ୍ଡା ହେଇସାରିଲା ପରେ ଦୃଶ୍ୟ ଦେଖନ୍ତୁ। ଏଠି ବି କ୍ୟାମେରା ଆଲାଉ ନାହିଁ। କ'ଣ ଏମିତି ଲଣ୍ଡା କଲାବେଳେ ବି ଟିକେ ଭିଡ଼ିଓ ଉଠେଇ ହେଲାନି କି ଫଟୋ କରି ହେଲାନି। ସେ ଯାହା ବି ହଉ, ତା ଲଣ୍ଡା ହେଇସାରିଲାଣି, ଝିଅ ପୁରା ଚିଡ଼ଚିଡ଼ି ହେଇଗଲାଣି ଦେଖନ୍ତୁ। ତାପରେ ମାନେ କାନ୍ଦିଲା ନାହିଁ, କିନ୍ତୁ ସେ ଟିକେ ମାନେ ତା କାର୍ଟୁନ୍ ଦେଖି ଦେଖି ତା ଇଏ କରିଦେଲା। କେମିତି ଦେଖାଯାଉଛି ସେ ଲଣ୍ଡା ହେଲା ପରେ। ସେ ଦେଖନ୍ତୁ, ସେ ପୁରା ପାଗଳି ଟାଇପ୍ର ତା ଚୁଟିକି ଖୋଜୁଛି କେମିତି, ମାନେ ସେମିତି ପାଗଳା ହେଇଯାଇଛି। ଉଲ୍ଟିଆ ପୁଲଟିଆ ଭାଇରେ, ସେ ପୁରା ଚୁଟି କେମିତି ଖୋଜୁଛି, ଦେଖିଲା ଦୁଃଖ ଲାଗୁଛି। ତାକୁ ନେବୁ ତାକୁ ଗାଧୋଇବା ପାଇଁ। ତ ତା ସଇଲା ଚୁଟି କଟା, ଆଉ ତାପରେ ଯିବ ଏବେ ଗାଧୋଇବ ସିଏ। ଗାଧୋଇକି ନୂଆ ଡ୍ରେସ୍ ପିନ୍ଧିବ। କି ଖରା ବାପରେ, ଅନେଇ ହଉନି। ସେ ତା ଚୁଟି ଖୋଜୁଛି ପାଗିଳିଙ୍କ ଭଳିଆ, ଚୁଟି ପାଉନି। ଏଇପା ଏଇପା ଏଇପା। ଏମିତି ଭିଡ଼ିଓ। ଗାଧେଇ ସାରିକି ନୂଆ ଡ୍ରେସ୍ ପିନ୍ଧି ସାରିଲା ପରେ ହଳଦୀ ଲଗେଇଲେ।
ଗଡ଼ି ଗଣି ଗଣି ଗଣି।
हमारे भी एक लग दीजिए उसका।
हाँ, लगा तो लगा। ଷ୍ଟାଚୁ ହେଇଛି, ଷ୍ଟାଚୁ ହେଇଯାଇଛି।
ଗୋବିନ୍ଦା, ଗୋବିନ୍ଦା।
ಆಯ್ತು, ಬಂದ್ ಕೊಡ್ತೀನಿ. ಆಯ್ತು, ಬಂದ್ ಕೊಡ್ತೇನೆ.
ଯିଏ ଲଣ୍ଡା ହେଇସାରିଲା ପରେ ତାପରେ
ಆಯ್ತು, ಕೊಟ್ಟು.
କ'ଣ ବୋଲେ? ଗୋବିନ୍ଦା।
ಗೋವಿಂದ.
ତାପରେ ମୁଁ ଏଠି ମନ୍ଦିର ଭିତରକୁ ଚାଲିଲି। ତା ବାପା ତା ଝିଅ, ସାନ ଝିଅକୁ ବଡ଼ ଝିଅକୁ ନେଇକି ଆଗରେ ଚାଲିଛନ୍ତି, ମୁଁ ପଛରେ କ୍ୟାମେରା ପକେଇ ପକେଇ ଚାଲିଛି। ମନ୍ଦିର ତ ଏଲାଉ ନାହିଁ, ଫିର୍ ବି ଯେତିକି ଯାହା ବାହାରୁ ଦେଖିବା ହେଉଛି। ଏଠି କ'ଣ ଗୋଟେ ସଜାସଜି ଚାଲିଛି, ବହୁତ ଜୋରସେ ସଜାସଜି ହେଉଛି। କ'ଣ ଆସୁଛି କେଜାଣି, ମୁଁ ଜାଣେନି। ବାପରେ, ଏଠି ଦେଖନ୍ତୁ କେତେ ବଡ଼ ଗୋଟେ କ୍ୟୁ ହେଇଛି। ଦେଖ, ମାନେ ଲାଇନ୍ ହେଇଛି, ଲମ୍ବା ଲାଇନ୍। ମା ଗୋ, ଆମେ ପଛରେ କେତେ ପଛରେ ରହିଛୁ। ତା ଆମ ପରେ ବି ବହୁତ ଲୋକ ଆସିବେ, କାହିଁକିନା ଲଣ୍ଡା ହେଉଥିଲେ ନା, ସେ ଦେଖିବେ ଆସିବେ। ମାନେ କେତେ ବଡ଼ ଲମ୍ବା ଲାଇନ୍। ଏ ଖରା କେମିତି ହେଇଛି ଦେଖନ୍ତୁ। ଆଉ ତା ଛଡ଼ା ବେଙ୍ଗଲୋରରେ ଏତେ ଗରମ ନା, ଅସହ୍ୟ ହେଇଯାଇଛି ପୁରା ଗରମ, ମାନେ ବିଶ୍ୱାସ କରିବେନି। ମାନେ କାଲି ରାତିରେ ଆମେ ଶୋଇ ପାରିଲୁନି ଜମା। ପୁଣି ସକାଳୁ ଏତେ ସାରା ହେଇଥିଲା। ମାନେ ଏତେ ଜୋର ଗରମ ହେଉଛି, ବିଲିଭ୍ କରିବେନି। କେତେ ବଡ଼ ଲମ୍ବା ଲାଇନ୍ ଦେଖନ୍ତୁ। ମାନେ ମନ୍ଦିର ସେଇଠି ଏଣ୍ଟ୍ରି କରିବେ, ତା ଭିତରକୁ ଆହୁରି ଅଛି। ଏଣ୍ଟ୍ରିରୁ ଦେଖନ୍ତୁ କେତେ ବଡ଼ ଲମ୍ବା ଲାଇନ୍, ଆମେ କେତେ ପଛରେ ଛିଡ଼ା ହେଇଛୁ। ତା ପାଖରେ ସେ ଦେଖନ୍ତୁ ଫୁଲ ଗଛ ଗୁଡ଼ା ଦେଖେଇ ଦେଉଛି, ଭଲ ଲାଗୁଛି ଏଠି। କିନ୍ତୁ ଫ୍ୟାନ୍ ଲଗେଇ ଦେଇଛନ୍ତି, ଭଲ ଲାଗୁଛି, ଏତେ ଗରମ ଲାଗୁନି। କ୍ୟୁରେ ଫ୍ୟାନ୍ ଦେଖନ୍ତୁ ଲାଗିଛି ସେଇଠି ସବୁ, ଗୋଟେ ଗୋଟେ ଜାଗାରେ ଫ୍ୟାନ୍ ଲାଗିଛି, ଭଲ ଲାଗୁଛି। ତାପରେ ସକାଳେ ତ ଏତେ ଗରମଟା ଜଣାପଡ଼ୁନି। ତ ଦେଖନ୍ତୁ, ଆଉ ଗରମ ମାନେ ପ୍ରବଳ ବେଙ୍ଗଲୋରରେ ଏଥର ଅସହ୍ୟ ଗରମ ପଡ଼ିଛି, ବିଲିଭ୍ କରିବେନି। କ'ଣ ହେବ କେଜାଣି। ଚାଲନ୍ତୁ ମୋ ସହିତ ଦେଖିଲେ ଆମ ଭଗବାନ। ତା ଭିତରେ ବି ଏଲାଉ ଅଛି ନାହିଁ ମୁଁ ଜାଣିନି। ଯଦି ଏଲାଉ ଥିବ ମୁଁ ତ ଭିଡ଼ିଓ ସୁଟ୍ କରିବି, ଯଦି ନଥିବ ଆପଣମାନେ ତ ଦେଖେଇ ପାରିବେନି। କିନ୍ତୁ ବାକି ତାପରେ ସବୁ କ'ଣ କ'ଣ କଲୁ ଆମେ ତ ପୁରା ଦେଖେଇବି, ପୁରା ଘରେ ଆସିବା ପର୍ଯ୍ୟନ୍ତ ଦେଖିବି। ଏଠି କେତେ ଲମ୍ବା ଭିଡ଼ ଦେଖୁଛନ୍ତି। ଆମେ ପୁରା ଏଣ୍ଟ୍ରି ପଏଣ୍ଟଟା ଏଇଟା ଦେଖୁଥିବେ, ଆମେ ଦ୍ୱାର ମୁହଁରେ ଛିଡ଼ା ହେଇଛୁ। ତା ଭିତରେ ବି ଆହୁରି ଲୋକ ଅଛନ୍ତି। ମାନେ କେତେ ଦେଖନ୍ତୁ ଗହଳି ଭାଇ, ମୋ ପଛଆଡ଼େ କେତେ ବଡ଼ କ୍ୟୁ ଆହୁରି ଅଛି ଦେଖନ୍ତୁ, ମାନେ ଆହୁରି କ୍ୟୁ ଅଛି। ଏଇ ଟାଇପ୍ର ହିଁ ଇଏ ଚାଲିଛି ଏଠି। ତାପରେ ଆମେ ପ୍ରସାଦ କିଣିବା ପାଇଁ ଚାଲିଲୁ। ମାନେ ଦର୍ଶନ କରିବା ପାଇଁ ସେଠି ନଥିଲା, ଏଲାଉ ନଥିଲା, ସେଥିପାଇଁ ଦେଖିପାରିଲିନି। ଆଉ ତ ଏଠି ଆମେ ପ୍ରସାଦ କିଣିବା ପାଇଁକି ଚାଲିଲୁ।
ನೋಡಿ ಸರ್, ಲಡ್ಡು ತಗೊಳ್ಳಿ ಪುನಃ ಯಾವ್ದು ಇವಾಗೆ 100 ರೂಪಾಯಿ ಎರಡು, 100 ರೂಪಾಯಿ ಎರಡು, 50 ರೂಪಾಯಿ 5 ಲಡ್ಡು. ಬನ್ನಿ, ಮುಂದೆ ಬನ್ನಿ, ಮುಂದೆ.
କେତେ ଟଙ୍କା ଗୋଟେ?
ಕವರ್.
ସେ
ତମେ କେତେ ନେବ ମତେ କୁହ, ତମେ
ଗୋଟେ ନେଇ ଆସ, ଭାଙ୍ଗିଦେବ।
ଗୋଟା ନେଇଯିବ ନା? ଗୋଟା ନେଇଯିବ।
ତମେ ତ ଅଧାକୁ ଅଧା ଉପରେ ଖାଇବ ସବୁ।
ନା।
ଦବା ପାଇଁ ସେ ତ୍ରିନ ଘରକୁ ଟିକେ, ଅନର ଅଙ୍କଲ ଘରକୁ ହେଲା।
ଗୋଟା ନେଇଯିବ ନା?
ଗୋଟେ ଛୋଟ ପ୍ୟାକେଟରୁ ନେଇ ଆସ। ସେ ଛୋଟ ପ୍ୟାକେଟ ନେଇ ଆସ। ବଡ଼ ଭାଙ୍ଗିଦେଲେ ଖରାପ ଲାଗେ। ଛୋଟ ପ୍ୟାକେଟ ନେଇ ଆସ, ହେଲା। ଫାଇନାଲି ଏବେ ଆସିକି ଆମେ ପହଞ୍ଚିଲେ, ମାନେ 12ଟା ହେଇଗଲା। ଆସିକି ପହଞ୍ଚିଲା ବେଳକୁ ଆମର ଅବସ୍ଥା, ଗଲାବେଳକୁ କେତେ ସୁନ୍ଦର ଦେଖାଗଲା, ଆସିଲା ବେଳକୁ ସିଏ ତ ତାଙ୍କୁ ପଡ଼ି ଚାହୁଁଛି, ସନଷ୍ଟ୍ରୋକ୍ ହେଇଗଲା ଭଳିଆ। ଅନାଉନ ଟିକେ। ଓଇ, ହେଇଛି କ'ଣ ତମର? କି ଖରା, ପଡ଼ିଛନ୍ତି ଭାଙ୍ଗିନା, ମାନେ ଅବସ୍ଥା କି ଖରା, ବୋପା ମରିଗଲା ଭଳିଆ ଲାଗୁଛି। 12ଟା ମାନେ କେଉଁ ଟାଇପ୍ର ଖରା ହେଇଥିବ। ଉଫ୍। ଦେଖିଦଉଛି ଆମ ନାଣ୍ଡିକୁ, ତାକୁ ଏତେ ଗରମ, ନାଣ୍ଡୁ ହିଁ ଚାଲିଛି। ସେ ମନା କରୁଛି ମୋ ଭିଡ଼ିଓ କରନା। ମୁଣ୍ଡ ହେଲେ କ'ଣ ହେଇଛି ଲୋ? କେମିତି ଦେଖାଯାଉଛି ନାଣ୍ଡି ହେଲା ପରେ? ଏଇ ମଗ ମଗ ମଗ, ଦେଖୁଛୁ ନା ନାଣ୍ଡୁ, ନାଣ୍ଡୁ। ହଉ, ମୁଁ ଏଇଠି ଭିଡ଼ିଓଟାକୁ ଶେଷ କରିଦେବି। ଆଉ ବେଶୀ ପେସେନ୍ସ ନାହିଁ ଆଉ ଦେଖେଇଲା ଭଳିଆ।
ଆଜି ଥିଲା ଖାଲି କେବଳ ମୁଣ୍ଡାନର ଭିଡ଼ିଓ, କେମିତି ଗଲୁ, କ'ଣ କଲୁ, କ'ଣ କ'ଣ ସେଠି ଅଛି, କ'ଣ ନାହିଁ, କେମିତି ସବୁ କଲୁ, ସବୁ ଗୀତ ସେୟାର କରିଛି, ଦେଖିନେଇଥିବେ। ଯେଉଁମାନେ ଫୁଲ୍ ଦେଖିଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ କ'ଣ କହିବି, ଏଇଠି ମୁଁ ଏଣ୍ଡ କରିଦେଉଛି, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି। ରହିଲି, ବାଏ ବାଏ, ଟାଟା। ପୁଣି ଦେଖାହେବା ଆଉ ଏକ ନେକ୍ସଟ ବ୍ଲଗ୍ରେ, ପୁରା ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଦେଖାବା। ରହିଲି, ବାଏ ବାଏ। ବାବାଲୋ, ମୋ ମେହେନ୍ଦି।